ଗୀତା ଟିଚିଂ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ବିଦ୍ୟୁତ ସ୍ରୋତ ଚୁମ୍ବକୀୟ ପ୍ରଭାବର କିଛି ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପ୍ରଥମେ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ତ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଆମେ ଡିସ୍କସନ୍ କରିବା 20ଟି ଅବଜେକ୍ଟିଭ କ୍ୱେଶ୍ଚନ୍। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ 1 ନମ୍ବର କ୍ୱେଶ୍ଚନ୍, ଗୋଟିଏ ତାର ଦେଇ ବିଦ୍ୟୁତ ପ୍ରବାହିତ ହେଉଛି, ଏହାର ଚାରିପଟେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରର ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଡ୍ୟାସ୍। ଏ ଉପବୃତ୍ତାକାର, ବି ବୃତ୍ତାକାର, ସି ଅଣ୍ଡାକାର, ଡି ତ୍ରିଭୁଜାକୃତି। ତ ଆପଣଙ୍କୁ ଏହାର ଆନ୍ସର୍ କ'ଣ ହେଇଥିବ ବୋଲି ଭାବୁଛନ୍ତି ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ। ତ ଏହାର ଆନ୍ସର୍ ହେବ ବି ଏହାର ଆନ୍ସର୍ ହେବ ବୃତ୍ତାକାର। 2 ନମ୍ବର କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କିଏ ଆବିଷ୍କାର କରିଥିଲେ? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କିଏ ଆବିଷ୍କାର କରିଥିଲେ? A Davy, B Oersted, C Volta, D Faraday. ଏହାର ଆନ୍ସର୍ ହେବ ଫାରାଡେ। 3 ନମ୍ବର କ୍ୱେଶ୍ଚନ ଚାଲନ୍ତୁ ଦେଖିବା। ଗୋଟେ ବୃତ୍ତାକାର ତାରର ବ୍ୟାସକୁ 2 ଗୁଣ କଲେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା କେତେ ଗୁଣ ହେବ? କେତେ ଗୁଣ ହେବ? ଚାରୋଟି ଅପସନ୍ ଦେଇଛି, 2 ଗୁଣ, 4 ଗୁଣ, 1 2 ଗୁଣ ବେଲେ ହାଫ୍ ଗୁଣ, 1 4 ଗୁଣ ବେଲେ 4 ଗୁଣରୁ ଗୋଟେ ଭାଗ। ଏହାର ଆନ୍ସର୍ ହେବ 4ର ବି, 4 ଗୁଣ। ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ ବୃଦ୍ଧି ପାଇଲେ କ'ଣ ହୁଏ? ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ ବୃଦ୍ଧି ପାଇଲେ କ'ଣ ହୁଏ? ଏହାର ଆନ୍ସର୍ ହେବ କ୍ଷେତ୍ରରେଖା ଗୁଡ଼ିକ ମଧ୍ୟରେ ଦୂରତା ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ବୃତ୍ତାକାର ତାର କୁଣ୍ଡଳୀ ଦ୍ୱାରା ଉତ୍ପନ୍ନ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ କିପରି ବୃଦ୍ଧି କରାଯାଇପାରେ? 5 ନମ୍ବର କ୍ୱେଶ୍ଚନ, ଆପଣଙ୍କୁ କ'ଣ ହେଇଥିବ? ଏହାର ଆନ୍ସର୍ ହେବ ଏ। ଏହାର ଆନ୍ସର୍ ହେବ ଏ। 6 ନମ୍ବର କ୍ୱେଶ୍ଚନକୁ ଯିବା। ଏକ ଦୀର୍ଘସଳଖ ପରିବାହୀ ବିଦ୍ୟୁତ ପ୍ରବାହଜନିତ ଚୁମ୍ବକୀୟ କ୍ଷେତ୍ର ନିମ୍ନରେ କେତୋଟି ଉପରେ ନିର୍ଭରଶୀଳ ନୁହେଁ? ଆନ୍ସର୍ଟି ହେବ ସି, ପରିବାହୀ ଦୈର୍ଘ୍ୟ। ସଲେନଏଡ୍ ଭିତରେ ପଟରେ କ୍ଷେତ୍ରରେଖା ଗୁଡ଼ିକ ସରଳ ରୈଖିକ ଓ ପରସ୍ପର ପ୍ରତି କିପରି ହୋଇଥାଏ? ଆନ୍ସର୍ଟି ହେବ ସମାନ୍ତର। 8 ନମ୍ବର କ୍ୱେଶ୍ଚନଟି, ଦକ୍ଷିଣ ଦିଗକୁ ଗତି କରୁଥିବା ଗୋଟିଏ ଇଲେକ୍ଟ୍ରନ୍ସ ଉତ୍ତର ଦିଗ ଅଭିମୁଖେ ଏକ ଚୁମ୍ବକୀୟ କ୍ଷେତ୍ରରେ ପ୍ରବେଶ କଲେ ଇଲେକ୍ଟ୍ରନ୍ସ ଗତିକୁ କି ପରିବର୍ତ୍ତନ ହେବ? 8 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। 9 ନମ୍ବର କ୍ୱେଶ୍ଚନ, ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ପଶ୍ଚିମକୁ ଗତି କରୁଥିବା ସମୟରେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲେ କେଉଁ ଦିଗକୁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ? କ୍ୱେଶ୍ଚନଟି ହେଉଛି, ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ପଶ୍ଚିମକୁ ଗତି କରୁଥିବା ସମୟରେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲେ କେଉଁ ଦିଗକୁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ? ଆନ୍ସର୍ଟି ହେବ ଏ, ଉପରକୁ। ଗୋଟିଏ ବିଦ୍ୟୁତ ସ୍ରୋତାଧାରୀ ଦୀର୍ଘ ଓ ସଳଖ ସଲେନଏଡ୍ର ଭିତର ଅଂଶକୁ ଚୁମ୍ବକୀୟ କ୍ଷେତ୍ର କିପରି ହୁଏ? ଚୁମ୍ବକୀୟ କ୍ଷେତ୍ର କିପରି ହୁଏ? ଏହାର ଆନ୍ସର୍ ଆପଣଙ୍କୁ କ'ଣ ଭାବୁଥିବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆନ୍ସର୍ଟି ହେବ ସବୁଠାରୁ ସମାନ। ଆନ୍ସର୍ଟି ହେବ ସବୁଠାରୁ ସମାନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟେ ବିଦ୍ୟୁତ ସ୍ରୋତାଧାରୀ ଦୀର୍ଘ ସଳଖ, ସରି 10 ନମ୍ବର ମୁଁ ଏବେ କହିଥିଲି। 11 ନମ୍ବର କ୍ୱେଶ୍ଚନ, ଚୁମ୍ବକୀୟ କ୍ଷେତ୍ରରେ ଯେଉଁ ରାଶି ଦ୍ୱାରା ପ୍ରକାଶ କରାଯାଏ ତାହାର ପରିମାଣ ଏବଂ ଆଉ କ'ଣ ଥାଏ? କ'ଣ ଥାଏ? ଦିଗ ଥାଏ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଲି ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଲି କ'ଣ କରେ? କ'ଣ କରେ? ଏହାର ଆନ୍ସର୍ ହେବ ବିଦ୍ୟୁତ ସ୍ରୋତର ଦିଗ। 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ବିପରୀତ ଦିଗରେ କରୁଥିବା ଏହାର ଉପର କାର୍ଯ୍ୟକାରୀ ବଳର ଦିଗର କ'ଣ ହେବ? ଚାରୋଟି ଅପସନ୍ ଅଛି, ପୃଷ୍ଠ ଭିତରକୁ ରହିବ, ପୃଷ୍ଠ ବାହାରକୁ ରହିବ, ଦକ୍ଷିଣ ପାର୍ଶ୍ୱକୁ, କୌଣସି ବଳ କାର୍ଯ୍ୟ କରିବ ନାହିଁ। ତ ଆନ୍ସର୍ଟି ହେବ ଡି, କୌଣସି ବଳ କାର୍ଯ୍ୟ କରିବ ନାହିଁ। ଗୋଟିଏ ପରିବାହୀ ସହ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ର ଦେଇ ପରିବର୍ତ୍ତନ ହେଲେ ଅନ୍ୟ ଏକ ପରିବାହୀ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହେବାକୁ କ'ଣ କହନ୍ତି? କ'ଣ କହନ୍ତି? ଆନ୍ସର୍ଟି ହେବ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ରରେଖା ଗୁଡ଼ିକ କାହା ଉପରେ ନିର୍ଭର କରେ? ଆନ୍ସର୍ ହେବ ଘନତ୍ୱ ଉପରେ। କେଉଁଟି ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ପାଇଁ ବ୍ୟବହୃତ ହୁଏ? 16 ନମ୍ବର କ୍ୱେଶ୍ଚନ୍ ଏଇଟା। ଆନ୍ସର୍ଟି ହେବ କମ୍ୟୁଟେଟର। ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ଥିବା ଏକ ସରଳରେଖା ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ବଳର ଦିଗ ନିର୍ଣ୍ଣୟ କରିବା ପାଇଁ କେଉଁ ନିୟମ ବ୍ୟବହାର ହୁଏ? କେଉଁ ନିୟମ? ଫ୍ଲେମିଂଙ୍କ ବାମହସ୍ତ ନିୟମ। ଏକ ଇଲେକ୍ଟ୍ରନ୍ ଲମ୍ବ ଭାବରେ ଚୁମ୍ବକୀୟ କ୍ଷେତ୍ର ମଧ୍ୟକୁ ପ୍ରବେଶ କଲେ ଏହା ଉପରେ କାର୍ଯ୍ୟକାରୀର ବଳର ଦିଗ କିପରି ପରିବର୍ତ୍ତନ ହେବ? କିପରି ହେବ? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପୃଷ୍ଠ ଭିତରକୁ। ପରିବାହୀ ଚୁମ୍ବକୀୟ କ୍ଷେତ୍ରର ମଧ୍ୟସ୍ଥ କୋଣର ପରିମାଣ ହେଲେ ଚୁମ୍ବକୀୟ କ୍ଷେତ୍ରରେ ଥିବା ପରିବାହୀର ବଳର ପରିମାଣ ଶୂନ ହେବ। ଏହାର ଆନ୍ସର୍ ଆପଣ କ'ଣ ଭାବୁଛନ୍ତି? ଏହାର ଆନ୍ସର୍ ହେବ ବି, 180 ଡିଗ୍ରୀ। ଏହା ଥିଲା ଆମର ସବୁ ସବଜେକ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ର ଆନ୍ସର୍। ଏଇ କ୍ୱେଶ୍ଚନ୍ ଆନ୍ସର୍ ଆମେ ବାଛି ବାଛି ଆପଣଙ୍କ ପାଇଁ ନେଇ ଆସିଛୁ। ଭିଡ଼ିଓଟିକୁ ତେଣୁ ପୁରୀ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଭଳିଆ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିପାରେ। ତ ତେଣୁ ଭିଡ଼ିଓଟିକୁ ନିଜର ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ସେ ବି ଆମ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। Thank you.